ହଇରାଣ କରି ଧମକ ଚମକ ହେଲେ ଦେଇଥିଲା। ଥରେ ବି ମାନେ ଭୁବନେଶ୍ୱରକୁ ଆସିଥିଲା, ଯେତେବେଳେ ବାଡ଼ାପିଟା କରିଛି ମୋ ଝିଅ ମାନେ ପୁଣି ଆଉ ଥରେ ଦାମନଯୋଡ଼ିକି ପଳେଇଥିଲା। ସେଥି ଭିତରେ ବି ମାନେ ସିଏ ବହୁତ ମାନେ ଧମକ ଚମକ ଦେଇଥିଲା, ତୋର ସାନ ଭଉଣୀକି ଉଠେଇ ଧରିକିରି ପଳେଇବି, ତୋର ବାପାକୁ ମାରିଦେବି, ଏମିତି ସିଏ ସବୁ କଥା କହିଥିଲା। ସେଇ ଭୟରେ ମୁଁ ନେଇକରି ଭବାନୀପାଟଣାରେ ରଖିଥିଲି। କିନ୍ତୁ ଏବେ ଭବାନୀପାଟଣାରେ ଏଇ ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ସେଇ ଘର ପାଖକୁ ଯାଇକିରି ତାକୁ କିଡ଼ନାପ୍ କରି ଧରିକିରି ଆସିଛି।
ସମ୍ପର୍କ କ'ଣ ତା ସହିତ?
ତା ସହିତ ସାର୍ କିଛି ସମ୍ପର୍କ ନାହିଁ, କିନ୍ତୁ ତାକୁ ଜୋର ଜବରଦସ୍ତ ଏ ଭୁବନେଶ୍ୱରକୁ ଆଣିକିରି ଗୋଟେ ନୋଟାରୀରେ ତାକୁ ମାନେ ସେ ବାହା ହେଇଛି ଗୋଟେ। ସାର୍ ନାହିଁ, ଏଇଠି ତାର ବାପା ମା ସମସ୍ତେ ଏଇଠି ରହୁଛନ୍ତି। ସେ ପ୍ରିୟରଞ୍ଜନ ପାତ୍ରର ବାପା ମା ପୁରା ଟୋଟାଲ ଏଣ୍ଟାୟାର ଫ୍ୟାମିଲି ଯାକ ଏଇଠି ରହୁଛନ୍ତି। କିନ୍ତୁ ମୋ ଝିଅ ପଢ଼ୁଥିଲା ଇଏ ବ୍ରହ୍ମପୁରରେ, ସିଏ MCA ମାନେ ତାର ସରିଲା, ସରିସାରିଲା ପରେ ସିଏ ଦାମନଯୋଡ଼ିରେ ଥିଲା। ଦାମନଯୋଡ଼ିରେ ଫାଷ୍ଟ କି ମୋତେ ଯାଇକିରି ସେମାନେ ମାରଧର କରିକିରି ମୋ ପିଲାକୁ ଧରିକିରି ପଳେଇ ଆସିଥିଲେ। ଦେଢ଼ ମାସ ପରେ ମୋ ଝିଅ ପୁଣି ଆଉଥରେ ଦାମନଯୋଡ଼ିକି ଫେରିଲା। ସେଥି ଭିତରେ ଯେ ଧମକ ଚମକ ଦେଇଥିଲା, ମୁଁ ଭବାନୀପାଟଣାକୁ ମୋ ପିଲାକୁ ଧରିକିରି ପଳେଇଥିଲି। ସେଇଠୁ ଆଉଥରେ ସିଏ ଧରିକିରି ପଳେଇ ଆସିଛି।
ଏଠି ଯୋଉ ହେଇଛି ମାନେ ଆପଣଙ୍କୁ କ'ଣ ଲାଗୁଛି ତା?
ପ୍ରିୟରଞ୍ଜନ ପାତ୍ର ମୋ ଝିଅକୁ ହିଁ ମାରିଛି। କାରଣ ସାର୍, ଟେବୁଲ ଉପରେ ବସିକିରି କୌଣସି ପିଲା କି କୌଣସି ମଣିଷ ସୁଇସାଇଡ଼ କରିପାରିବେନି। ତାଙ୍କର ଆମେ ଜାଣିନୁ ସାର୍। ତେଣୁକରି ଆପଣଙ୍କୁ ବହୁତ ଅନୁରୋଧ କରିଛି, ଯେମିତି ହେଲେ ତାକୁ ବାହାର କରନ୍ତୁ, ନ୍ୟାୟ ମିଳୁ। ମୋ ପିଲାକୁ ଯେମିତି ମାରିଛି ତାକୁ ସେଇଭଳି ଫାଶୀ ଦିଆଯାଉ, ତା ସହିତ ଅନ୍ୟ ଯେଉଁମାନେ ଇନଭଲଭ ଅଛନ୍ତି ସେମାନଙ୍କୁ ବି ଇଏ କରାଯାଉ। ନହେଲେ ସାର୍, ନହେଲେ ଇଏ ଯେଉଁ ମାନେ ଏ ଯେଉଁ ମହାନଗର ନିଗମ ମାନେ ଦିନକୁ ଦିନ ମାନେ କଳୁଷିତ ହେଇଯିବ। କୌଣସି ଝିଅମାନେ ମାନେ ସ୍ୱାଧୀନରେ ଆଉ ବୁଲି ପାରିବେନି। ଏଇଭଳି ମାନେ ଜ୍ୟୋତିରେଖା ଭଳିଆ ଅନେକ ଜ୍ୟୋତିରେଖା ମାନେ ତାଙ୍କର ଜୀବନ ଚାଲିଯିବ।